ଗୋଟିଏ ପ୍ରଶ୍ନ ଯେ ମଣ୍ଡିରୁ ତ ଧାନ ଉଠିନାହିଁ, କିନ୍ତୁ କିପରି ଭାବରେ ଏ ଜିଲ୍ଲାର ମିଲ୍ ମାନଙ୍କର ଗୋଦାମରେ ପାଖାପାଖି 80 ଭାଗ ଧାନ ପହଞ୍ଚି ସାରିଲାଣି? କିପରି ଭାବରେ ପହଞ୍ଚି ସାରିଲାଣି? କୋଉ ଉପାୟରେ ପହଞ୍ଚି ସାରିଲାଣି? ଏଠି ଗୋଟେ ଧନ୍ଦା ଚାଲିଛି, ଡାଇରେକ୍ଟ ଟୁ ମିଲ୍। ମାନେ ଆପଣ ମଣ୍ଡିକୁ ଧାନ ନେବା ଦରକାର ନାହିଁ। ଆପଣଙ୍କର ଯଦି ବ୍ୟବସ୍ଥା ଅଛି, ଆପଣମାନଙ୍କର ଯଦି ସୁପାରିଶ ଅଛି, ତାହେଲେ ସିଧାସଳଖ ଘରୁ ମିଲର ଗୋଦାମକୁ ଧାନ ପଳଉଛି। କିନ୍ତୁ ଗରିବ ଚାଷୀ ଭାଇ ଭଉଣୀ ମାନେ 15 ଦିନ ହେଲା ସେ ମଣ୍ଡିରେ ବସିକି ସେମାନେ ଶୀତ କାକରରେ ସେମାନେ ହଇରାଣ ହରକତ ହେଉଛନ୍ତି। ସମ୍ମାନୀୟ ସଭାପତି ମହାଶୟ, ଉପସ୍ଥିତ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ, ଚାଷୀ ଭାଇ ଭଉଣୀମାନେ, ଆଜି ଆପଣମାନେ ନବରଙ୍ଗପୁର ଜିଲ୍ଲାର ଚାଷୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସମସ୍ତେ ଏକଜୁଟ ହେଇଥିବାରୁ ମୁଁ ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଜିଲ୍ଲା ପ୍ରଶାସନ ଯିଏକି ରାଜ୍ୟ ସରକାରଙ୍କ ତରଫରୁ କିପରି ଭାବରେ ନବରଙ୍ଗପୁର ଜିଲ୍ଲାରେ ଚାଷୀ ଭାଇମାନଙ୍କର ଧାନ ଠିକ ସମୟରେ ଉଠିବ, କିପରି ଭାବରେ ସେମାନେ ଟୋକେନ ପାଇବେ, କିପରି ଭାବରେ ସେମାନେ ଠିକ ସମୟରେ ଅଖା ପାଇବେ, ଏ ସମସ୍ତ ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର। ଆମେ ଅକ୍ଟୋବର ମାସରୁ ଦେଖି ଆସୁଛୁ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ସମ୍ମାନୀୟ କଲେକ୍ଟର ମହାଶୟ, ଏଡିଏମ୍ ମହାଶୟ, ସବ୍ କଲେକ୍ଟର ମହାଶୟ ଏବଂ ସମସ୍ତ ଅଧିକାରୀ ପାଖାପାଖି 10ରୁ 12 ଥର ସମୀକ୍ଷା କଲେଣି ଯେ କିପରି ଭାବରେ ଚାଷୀ ନ୍ୟାୟ ପାଇବେ। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜିଲ୍ଲାର ବହୁ ମଣ୍ଡିରେ, ଚନ୍ଦାହାଣ୍ଡି ଠାରୁ ଆରମ୍ଭ କରି କଷାଗୁଣ୍ଡା ପର୍ଯ୍ୟନ୍ତ ବହୁ ମଣ୍ଡିରେ ଆଜି ପର୍ଯ୍ୟନ୍ତ ଧାନ ଉଠି ପାରୁନାହିଁ। ଆମର ଜିଲ୍ଲା ପ୍ରଶାସନ ପ୍ରଶ୍ନ, କେବେ ଆପଣ ଧାନ ଉଠେଇବେ? ସେ ପ୍ରତିଶ୍ରୁତି କୁଆଡେ ଗଲା? କଣ ପାଇଁ ଏପରି ଭାବରେ ବିଚାର କରୁଛନ୍ତି? ଇଏ ଗୋଟେ ସରକାର, ଯୋଉ ସରକାର କି ମିଲ୍ ମାଲିକ ମାନେ ଆଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ଆଙ୍କର ଆଖିରେ ଆଙ୍ଗୁଠି ଦେଇକି ମିଲ୍ ମାଲିକ ମାନେ କଥା ହଉଛନ୍ତି। ଆଙ୍କର ଦମ ନାହିଁ ଯେ ମିଲ୍ ମାଲିକ ମାନଙ୍କୁ ପଠେଇବା ପାଇଁ ମଣ୍ଡିରେ। ଆଙ୍କର ଦମ ନାହିଁ। ମିଲ୍ ମାଲିକ ମାନେ ନିଜ ଇଚ୍ଛାରେ ଯାଉଛନ୍ତି, ତାର ଏଜେଣ୍ଟକୁ ପଠାଉଛନ୍ତି, ତାର ପରିବାର ସଦସ୍ୟକୁ ପଠାଉଛନ୍ତି, ତାଙ୍କର ମୁନିମକୁ ପଠାଉଛନ୍ତି। କିନ୍ତୁ ଏ ଜିଲ୍ଲା ପ୍ରଶାସନ, ଏ ସରକାର ତାଙ୍କୁ ତାଗିଦ କରିବା ପାଇଁ ମଧ୍ୟ ତାଙ୍କର ସାହସ ନାହିଁ, ସାହସ ନାହିଁ ସରକାର। ଏଣୁକରି ବନ୍ଧୁଗଣ, ସମୟ ଆସିଯାଇଛି ଲଢ଼େଇ କରିବାର। ମୋର ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରଶ୍ନ ଯେ ମଣ୍ଡିରୁ ତ ଧାନ ଉଠି ନାହିଁ, କିନ୍ତୁ କିପରି ଭାବରେ ଏ ଜିଲ୍ଲାର ମିଲ୍ ମାନଙ୍କର ଗୋଦାମରେ ପାଖାପାଖି 80 ଭାଗ ଧାନ ପହଞ୍ଚି ସାରିଲାଣି? କିପରି ଭାବରେ ପହଞ୍ଚି ସାରିଲାଣି? କୋଉ ଉପାୟରେ ପହଞ୍ଚି ସାରିଲାଣି? ଏଠି ଗୋଟେ ଧନ୍ଦା ଚାଲିଛି, ଡାଇରେକ୍ଟ ଟୁ ମିଲ୍। ମାନେ ଆପଣ ମଣ୍ଡିକୁ ଧାନ ନେବା ଦରକାର ନାହିଁ। ଆପଣଙ୍କର ଯଦି ବ୍ୟବସ୍ଥା ଅଛି, ଆପଣମାନଙ୍କର ଯଦି ସୁପାରିଶ ଅଛି, ତାହେଲେ ସିଧାସଳଖ ଘରୁ ମିଲର ଗୋଦାମକୁ ଧାନ ପଳଉଛି। କିନ୍ତୁ ଗରିବ ଚାଷୀ ଭାଇ ଭଉଣୀ ମାନେ 15 ଦିନ ହେଲା ସେ ମଣ୍ଡିରେ ବସିକି ସେମାନେ ଶୀତ କାକରରେ ସେମାନେ ହଇରାଣ ହରକତ ହେଉଛନ୍ତି। ଇଏ ନବରଙ୍ଗପୁର ଜିଲ୍ଲାରେ ଚଳିବ ନାହିଁ। ଏଣୁକରି ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ ଜିଲ୍ଲା ସଭାପତିଙ୍କର ଡାକରାରେ। ଜିଲ୍ଲା ପ୍ରଶାସନ ଯଦି ସଠିକ କଥା କହିବ ନାହିଁ, ସଠିକ ପ୍ରତିଶ୍ରୁତି ଦେବ ନାହିଁ ଯେ ଜିଲ୍ଲାରେ ସେ କିପରି ଭାବରେ ଧାନକୁ କିଣିବାକୁ ଚାହୁଁଛି ସରକାରଙ୍କ ମାଧ୍ୟମରେ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଏଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନଙ୍କ ସହିତ ନ୍ୟାୟ କରିବା ପାଇଁ ବିଜୁ ଜନତା ଦଳ ଏକଜୁଟ ହେଇକି ଲଢ଼େଇ କରିବାକୁ ପଡ଼ିବ। କାରଣ ଏ ଯୁଦ୍ଧର ସମୟ ଆସିଯାଇଛି, ଏ ଆହ୍ୱାନ ଦେବାର ସମୟ ଆସିଯାଇଛି। ବନ୍ଧୁଗଣ, ଯଦି ବିଜୁ ଜନତା ଦଳ ଏକଜୁଟ ହେଇକି ଲଢ଼େଇ କରିବ ନାହିଁ, ତାହେଲେ ଚାଷୀ ଭାଇ କଦାପି ସେମାନଙ୍କ ନ୍ୟାୟ ପାଇବେ ନାହିଁ। ଏଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଏ ସରକାର କରିପାରିବ ନାହିଁ, ଆମେ କରିକି ଦେଖାଇବା, ଆମେ କରିକି ଦେଖାଇବା। ସରକାର ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିକି ଏ ସରକାରକୁ ବାଧ୍ୟ କରିଦେବା ଯେ ମଣ୍ଡିରୁ ଧାନ ଉଠିବ। ଧନ୍ୟବାଦ, ନମସ୍କାର।